ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? କେମିତି ଶକ୍ତିହୀନ ହୋଇଗଲା ବାତ୍ୟା? ଲ୍ୟାଣ୍ଡଫଲ୍ ପରେ ଭୀଷଣ ବାତ୍ୟାରୁ ଦାନା କେବଳ ବାତ୍ୟା ସ୍ଥିତିକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ବା ଗୁରୁଚାପ ବାତ୍ୟାକୁ ଶକ୍ତିହୀନ କରିଦେଇଥିଲା। ଫଳରେ ଲ୍ୟାଣ୍ଡଫଲ୍ ବେଳକୁ ଏହା ଦୁର୍ବଳ ଏବଂ ଅସଂଗଠିତ ଅବସ୍ଥାରେ ସ୍ଥଳଭାଗରେ ପ୍ରବେଶ କରିଥିଲା। 23 ତାରିଖ ପର୍ଯ୍ୟନ୍ତ ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅନୁକୂଳ ପରିବେଶରେ ଥିଲା। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା। ଏହାପରେ ଯେତେବେଳେ ପଶ୍ଚିମ ବଙ୍ଗୋପସାଗରକୁ ଆସିଲା, ସେତେବେଳେ ବିପରୀତ ଏବଂ ପ୍ରତିକୂଳ ପରିବେଶର ସାମ୍ନା କରିବାକୁ ପଡ଼ିଥିଲା। ଏହି ସମୟରେ ପଶ୍ଚିମରେ ସୃଷ୍ଟି ହୋଇଥିବା ଗୁରୁଚାପ କ୍ଷେତ୍ର ଯୋଗୁଁ ଉତ୍ତର ପଶ୍ଚିମ ବାୟୁ ଏହା ମଧ୍ୟକୁ ପ୍ରବେଶ କରିଥିଲା। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଓ ତାତି ବାୟୁ ପ୍ରବେଶ କରିବା ଫଳରେ ଶେଷ 24 ଘଣ୍ଟା ଧରି ଏହା ଦୁର୍ବଳ ହେବାରେ ଲାଗିଥିଲା। ସେହିଭଳି ପୂର୍ବ ଦିଗରେ ମ୍ୟାଁମାର ପଟୁ ସୃଷ୍ଟି ହୋଇଥିବା ଗୁରୁଚାପ କ୍ଷେତ୍ର ମଧ୍ୟ ଏହାର ଗତିପଥରେ ବାଧା ସୃଷ୍ଟି କରିଥିଲା। ଫଳରେ ଦୁଇ ଗୁରୁଚାପ ମଧ୍ୟରେ ଚାପି ହୋଇଯାଇଥିଲା ପଶ୍ଚିମ ବଙ୍ଗୋପସାଗରରେ ଉପକୂଳ ମୁହାଁ ହେଉଥିବା ବାତ୍ୟା ଦାନା। ତେଣୁ ସ୍ଥଳଭାଗକୁ ଏହା ଶକ୍ତିଶାଳୀ ହୋଇ ପ୍ରବେଶ କରିପାରିନଥିଲା। ବାତ୍ୟା ମଧ୍ୟ ସଠିକ୍ ଭାବେ ସଂଗଠିତ ହୋଇପାରିଲାନି। ଫଳରେ ସମ୍ଭବତଃ ଏହାର ପ୍ରକୋପ କମିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ହ୍ରାସ ପାଇଥିଲା। ଏଥିପାଇଁ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ତାର ଯେଉଁ ସମୟ ରହିଥିଲା, ସେଥିରେ ଟିକେ ବିଳମ୍ବ ହୋଇଥିଲା।
ବଡ଼ କଥା ହେଉଛି, ପାଣିପାଗ ବିଭାଗର ଆକଳନ ରହିଥିଲା ଯେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 6 ଘଣ୍ଟା ଧରି ରହିବ, କିନ୍ତୁ ଆମେ ଦେଖୁଥିଲୁ ପାଖାପାଖି ବହୁତ ବିଳମ୍ବ ହେଲା, 9 ଘଣ୍ଟାରୁ ଅଧିକ ସମୟ ନେଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାହିଁକି ଏତେ ବିଳମ୍ବ ହେଲା?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଟାଇମିଂ କିଛି ଫିକ୍ସ ନାହିଁ। ଜେନେରାଲି 6 ଘଣ୍ଟା, 8 ଘଣ୍ଟା ଏମିତି ଲାଗେ। ଆରାଉଣ୍ଡ 8-9 ଘଣ୍ଟା ଲାଗିଲା, କାରଣ ସାଇକ୍ଲୋ ଯେଉଁ ଆମର ସିଭିୟର ସାଇକ୍ଲୋନ୍ ଥିଲା, ତାର ଇଷ୍ଟକୁ ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ଥିଲା, ୱେଷ୍ଟକୁ ବି ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ଥିଲା, ଯାହାଫଳରେ କି ଏମାନେ ତାର ମୁଭମେଣ୍ଟଟାକୁ ଫାଷ୍ଟ କରିବାକୁ ଦେଲେ ନାହିଁ। ସେଥିପାଇଁ ମୁଭମେଣ୍ଟଟା ଟିକେ ସ୍ଲୋ ରହିଲା। ଆଉ ଏବେ ସାଇକ୍ଲୋନର ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏବେ ନର୍ଥ ଓଡ଼ିଶାରେ ରହିଛି ଆଉ ନର୍ଥ ଓଡ଼ିଶା କ୍ରସ୍ ବି କରିବ ଆଉ ଫର୍ଦର ୱିକ୍ ହବ, ଇଣ୍ଟୁ ଏ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 6 ଘଣ୍ଟା ଭିତରେ।